ଶୋଷଣ ଏ ପର୍ଯ୍ୟନ୍ତ କିପା ନ ଫେରିଲା ହନୁ, କି କାରଣ ହଇଲା ବିଳମ୍ବ?
ଏଇ ଦେଖନ୍ତୁ, ଅଳ୍ପ ଦୂରରେ ଦେଖାଯାଏ ସେଇ ତିନି ଜଣ।
ବାବୁ, ଆଉ ଚିନ୍ତା ଦୂର ହେଲା ବାବୁ, ଆସିଛନ୍ତି ତୁମ ପାଶେ ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ହେ ପ୍ରଭୁ, ଶେକଦଣ୍ଡ ଧାରଣ ଶତକୋଟି ପରିପଦ ସିପାହୀର ତବ। ପ୍ରଭୁ, ଆଜି ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଳି ମୋର କିଷ୍କିନ୍ଧାରେ ରାଜା, ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ତାରି ଭୟ ହନୁଷ ଋଷ୍ୟମୁଖ ପର୍ବତରେ କରିଅଛି ବାସ। ପାଇ ଆଜି ଦୁହେଁ ସାକ୍ଷାତ ତୁମର, ବହୁ ଆଶା ଜାଗିଛି ହୃଦୟରେ ମୋର।
ହେ ମିତ୍ର, ହନୁଠାରୁ ଶୁଣିଛି ସମସ୍ତ ବିଷୟ। ତୁମର ବି ମୋ ଭଳି ଦଶା। ତୁମର ପତ୍ନୀକୁ ହରି ନେଇଛି ବାଳି, ମୋର ପତ୍ନୀକୁ ହରି ନେଇଛି ଲଙ୍କାର ରାବଣ। ତୁମେ ସୂର୍ଯ୍ୟପୁତ୍ର, ମୁଁ ସୂର୍ଯ୍ୟବଂଶୀ। ଆସ, ଆଜିଠାରୁ ଆମେ ଦୁହେଁ ହୋଇବା ମୈତ୍ର।
ମିତ୍ର, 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 ଚିନ୍ତା ତମ ଦୂର କର ମନୁ।
ମିତ୍ର,
ଚଉଦିଗ ଫଟାଇଣ ଦୂତ ତନ୍ନ ତନ୍ନ କରି ଖୋଜି ଆଣିବି ଜାନକୀ କୁମାରୀ। ନଚେତ୍ ବଳ ପଶି ଲଙ୍କା କଟକ ଅସୁର ବୈଠକ କରୁଣ ନିପାତ ହରାଇ ଆଣିବି ଜାନକୀ କୁମାରୀ। ମିତ୍ର, ପ୍ରଥମେ ବାଳିବଧ କିପରି ହେବ କରନ୍ତୁ ପ୍ରଚାର।
ପ୍ରଭୁ, ଦିଅନ୍ତୁ ଆଦେଶ। ବିସ୍ତାରିଣ ବିଶ୍ୱରୂପ ଶ୍ରୀପୁର କରିବି ସହାର, ଯେଉଁଥିରେ ମାତା ଠାକୁରାଣୀ ବସାଇ ପୃଷ୍ଠ ଦେଶ ମୋର, ରାମ ନାମ ଧରି ଆସିବି ଲେଉଟି।
ମିତ୍ର,
ଧନ୍ୟ ଧନ୍ୟ ହେ ମାରୁତି, ଧନ୍ୟ ତୁମ ବାହୁର ବିକ୍ରମ। ଦୈବ ଯୋଗେ ହୋଇଛ ସାକ୍ଷାତ, ଦେବ କାର୍ଯ୍ୟ ହୋଇବ ସଫଳ। ପ୍ରଭୁ, ଏଣିକି କି ଉପାୟ କରିବା ତାହା ପ୍ରକାଶ କରନ୍ତୁ।
ମିତ୍ର, ମୁଁ ମଧ୍ୟ କରୁଛି ଶପଥ, ବାଳିବଦ୍ଧି ଆପଣଙ୍କୁ କିଷ୍କିନ୍ଧ୍ୟାରେ କରିବି ରାଜନ।
ତେବେ ଯାଉଛି ପ୍ରଭୁ, ବାଳିଶ କରୁଛି ସମର। ମନୁଷ୍ୟ ଥାଆନ୍ତୁ ହେ ଋଷ୍ୟମୁଖ ପର୍ବତେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଚାଲ ପ୍ରଭୁ। ତେବେ ଆସ ହନୁ, ସୁଗ୍ରୀବଙ୍କ ପଥ ଅନୁସରଣ କରି ଆମେ ଯିବା କିଷ୍କିନ୍ଧ୍ୟା କଟକେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ପ୍ରଭୁ।